ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସ୍କୁଲରେ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଦେବାକୁ ନିର୍ଦ୍ଦେଶ। ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ପ୍ୟାଡ୍ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ନ ମାନିଲେ ରଦ୍ଦ ହୋଇପାରେ ସ୍କୁଲ ମାନ୍ୟତା। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ହେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ଆଜି ଶପଥ ଗ୍ରହଣ। ଏନ୍ସିପି ମୁଖିଆ ପଦ ସମ୍ଭାଳିବା ନେଇ ବି ସୂଚନା। ବୁଧବାର ବାରାମତୀରେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଖାଲି ଥିଲା ପଦ। ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ଛକରେ ଅନ୍ ଡ୍ୟୁଟି ପୋଲିସ ପେଟ୍ରୋଲିଂ ଗାଡ଼ିକୁ ପିଟିଲା ସ୍କୋଡା। ପୋଲିସ ଅଧିକାରୀଙ୍କ ସମେତ କାର ଚାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସ୍ଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରେ ବଡ଼ ଆଶା ରଖିଛି ଏଫ୍ଏମ୍ସିଜି ସେକ୍ଟର। ଫୋକସ୍ରେ ରହିପାରେ ଗ୍ରାମାଞ୍ଚଳ ଅର୍ଥନୀତି। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 20ରେ ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 8 ଯାଏ ଚାଲିବ ସେସନ୍। ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷା। ଆଜି ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି-20। ଶୃଙ୍ଖଳା ବିଜୟ କରିସାରିଥିଲେ ବି ଚତୁର୍ଥ ମ୍ୟାଚ୍ ହାରିଛି ଭାରତ। ଆଜି ତିରୁଅନନ୍ତପୁରମରେ ମୁହାଁମୁହିଁ ହେବେ ଦୁଇ ଦଳ।